ଏବେ ଗତ ବର୍ଷର ଷ୍ଟକ୍ କାର୍ ଗୁଡ଼ିକରେ ମିଳୁଛି ବଡ଼ ଡିସ୍କାଉଣ୍ଟ। ହେଲେ ଏହି ଡିସ୍କାଉଣ୍ଟ କେବଳ ମହଜୁଦ ଥିବା 2022 ମଡେଲ ଗୁଡ଼ିକ ପାଇଁ ପ୍ରଯୁଜ୍ୟ ବୋଲି କହିଛନ୍ତି ବିଭିନ୍ନ କମ୍ପାନୀ। ଜିପ୍ ଇଣ୍ଡିଆ ପକ୍ଷରୁ ଗତ ମେ 2022ରେ ଫୁଲ୍ ସାଇଜ୍ ଏକ୍ସୟୁଭି ସେଗମେଣ୍ଟରେ ଟୋୟୋଟା ଫର୍ଚୁନର ମେରିଡିଆନକୁ ଲଞ୍ଚ କରିଥିଲା। ହେଲେ ଏବେ 2022 ମଡେଲରେ ମେରିଡିଆନ ଉପରେ ପ୍ରାୟ 2.5 ଲକ୍ଷ ପର୍ଯ୍ୟନ୍ତ ମିଳୁଛି ଡିସ୍କାଉଣ୍ଟ। ଫ୍ରେଞ୍ଚ ବ୍ରାଣ୍ଡ ସାଇଟ୍ରିଅନ୍ 2021ରେ C5 ଏୟାରବେସ୍ ସହିତ ଭାରତରେ ଏହା ପ୍ରଥମ କାର୍ ଲଞ୍ଚ କରିଥିଲା। ଜିପ୍ କମ୍ପାନୀ MY 2022ର stock petrol variant ଉପରେ 1.5 ଲକ୍ଷ ଟଙ୍କା ଓ ଡିଜେଲ ଭ୍ୟାରିଏଣ୍ଟ ଉପରେ 1 ଲକ୍ଷ ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳୁଥିବା ଜଣାପଡ଼ିଛି। ଏହାଛଡ଼ା 2022ରେ ନିର୍ମିତ ଭୋକ୍ସୱାଗନ ଟାଇଗୁନ୍ ଓ ସ୍କୋଡା କୁସାକ୍ ଉପରେ ଡିଲରଙ୍କ ତରଫରୁ 1.25 ଲକ୍ଷ ପର୍ଯ୍ୟନ୍ତ ଭାରି ଡିସ୍କାଉଣ୍ଟ ଦିଆଯାଉଛି। ସେହିପରି ଟାଟା ହାରିୟର ଏବଂ ସଫାରିର 2022 ଷ୍ଟକ୍ ଭ୍ୟାରିଏଣ୍ଟ ଉପରେ 1 ଲକ୍ଷ ଟଙ୍କାର ଡିସ୍କାଉଣ୍ଟ ଦିଆଯାଉଥିବା ଜଣାପଡ଼ିଛି। ତେବେ ଟାଟା ଗତ ମାସ 2023 ଅଟୋ ଏକ୍ସପୋରେ ମିଡ୍ ସାଇଜ୍ ଏସ୍ୟୁଭି ଡୁଓର ଡାର୍କ ରେଡ୍ ଏଡିସନକୁ ପ୍ରଦର୍ଶିତ କରିଥିଲା। ବହୁ ଶୀଘ୍ର ଭାରତରେ ଅତ୍ୟାଧୁନିକ ସେଗମେଣ୍ଟ ଓ ହାଇ ଟେକ୍ନୋଲୋଜିର କାର୍ ଲଞ୍ଚ ହେବାକୁ ଯାଉଛି। ନିସାନ ମ୍ୟାଗ୍ନାଇଟ୍ ବର୍ତ୍ତମାନ ଭାରତରେ ଜାପାନୀ ନିର୍ମାତାଙ୍କ ଦ୍ୱାରା ବିକ୍ରି ହେଉଥିବା ଏକମାତ୍ର ମଡେଲ। ନିସାନର 2022 ମଡେଲରେ ଗ୍ରାହକଙ୍କୁ 82,000 ପର୍ଯ୍ୟନ୍ତ ବେନିଫିଟ୍ ମିଳୁଛି। ଆଶା କରାଯାଉଛି, ନିସାନ ଚଳିତ ବର୍ଷ ଶେଷ ସୁଦ୍ଧା ଚତୁର୍ଥ ଜେନେରେସନର ଏକ୍ସ ଟ୍ରେଲକୁ ଲଞ୍ଚ କରିବ। ଗ୍ରାହକଙ୍କୁ ପଞ୍ଚମ ଜେନେରେସନର ହଣ୍ଡା ସିଟି ଏବଂ WR-V ଉପରେ ବି ପ୍ରାୟ 70,000 ପର୍ଯ୍ୟନ୍ତ ଲାଭ ମିଳିବ। ସୂଚନା ମୁତାବକ, ଏହି ଦୁଇଟି ମଡେଲକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଯାଉଛି କମ୍ପାନୀ। ସେହିପରି 2022 ମହିନ୍ଦ୍ରା XUV 300 ଉପରେ କମ୍ପାନୀ 70,000ର ଡିସ୍କାଉଣ୍ଟ ଅଫର କରୁଛି। ସେହିପରି ରେନଲ୍ଟ ଟ୍ରାଇବର ଓ କାଇଜର ଭଳି କାର୍ ଉପରେ 62,000 ଟଙ୍କାର ରିହାତି ଉଭୟ କମ୍ପାନୀ ଏବଂ ଡିଲରଙ୍କ ପକ୍ଷରୁ ଦିଆଯାଉଛି। ଭକ୍ସୱାଗନ ଭର୍ଟୁସ୍ ଓ ସ୍କୋଡା ସ୍ଲାଭିଆର 2022 ସିଲେକ୍ଟେଡ୍ ମଡେଲ ଉପରେ 60,000 ଟଙ୍କାର ରିହାତି ଦିଆଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।